ଭାଇମାନେ और ଗ୍ରୀନ୍ ପରିବାର ଦେଖୁଥିବା ଭାଇମାନଙ୍କୁ, ମୋ ଗ୍ରୀନ୍ ପରିବାର ଦେଖୁଥିବା ଭାଇମାନଙ୍କୁ ସ୍ୱାଗତ କରିବି ମୋ ଚ୍ୟାନେଲକୁ। ଦେଖୁଛନ୍ତି, ଆପଣ ଦେଖୁଛନ୍ତି ଯେହେତୁ ଚାଷୀ ହେଲ୍ପ ଆଉ ଚାଷୀଙ୍କୁ, ଯେହେତୁ ଚାଷୀ କେମିତି ଆଗକୁ ଯିବା ଆଉ କେଉଁ ପରିକା ଆମେ ଚାଷ କଲେ ଆଗକୁ ଯାଇପାରିବା, ତ ଇଏ ସବୁ ନେଇକି ଦେଖୁଛନ୍ତି ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ। ଆଉ ଯେତିକି ବି ନୂଆ ଆସନ୍ତି ଆପଣମାନେ, ଯଦି ନୂଆ ଆସିଥାନ୍ତି ମୋ ଚ୍ୟାନେଲରେ, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆପଣମାନେ ବି କିଛି ଆଗକୁ ବହୁତ କିଛି ହେଲ୍ପ ପାଇପାରିବେ। ତ ଆରମ୍ଭ କରିବା ଚାଲ। ତା ଭିତରେ ଦେଖନ୍ତୁ, ଇଏ ଆପଣ ଯେହେତୁ ଜାଣିଥିବେ ଓଡ଼ିଶାରେ ଭାଇ କିଏ ଆଜିକାଲି ଯେହେତୁ ଚାଷୀ କିଛି ହେଲ୍ପ ପାଇଛନ୍ତି କି ଆପଣମାନେ? ମାନେ ସରକାର ତରଫରୁ କିଛି ଆପଣ ହେଲ୍ପ ପାଇଛନ୍ତି? ନିହାତି କିଛି ପାଇଥିବେ ଆପଣ। ଚାଲନ୍ତୁ, ପାଇବେ କ'ଣ ହେଲ୍ପ? ତ ଯେକୌଣସି ଧର ଫାର୍ମ ହଉ, ଗୋଟେ ଫାର୍ମ କଥା ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି। ଫାର୍ମ ଆପଣ ଯଦି ଆଣୁଛନ୍ତି, ଯେହେତୁ କୁକୁଡ଼ା ଫାର୍ମ ହଉ, ଯେହେତୁ ଛେଳି ଫାର୍ମ ହଉ କି ମେଣ୍ଢା ଫାର୍ମ ହଉ, ଗାଈ ଫାର୍ମ ହଉ, ଏ ସବୁ ଦୁନିଆ ଫାର୍ମ ଅଛି, ବହୁତ ଫାର୍ମିଂ ଅଛି ଓଡ଼ିଶାରେ। ଏମିତି କ'ଣ କ'ଣ ଫାର୍ମିଂ ବହୁତ ଅଛି ଆଉ ବହୁତ ସରକାରକୁ ବହୁତ ବି ଦେଇଛି ସରକାର। ଆଉ କେଉଁମାନେ ପାଉଛନ୍ତି ଆପଣମାନେ? ମାନେ ଆପଣ ବଡ଼ ଚାଷୀ ନା ଆପଣ କ୍ଷୁଦ୍ର ଚାଷୀ ନା ପୁରା ଗରିବ ଚାଷୀ? କେଉଁ ଚାଷୀମାନେ ପାଉଛନ୍ତି ଅଧିକ ଆପଣ କୁହନ୍ତୁ। ନିହାତି ଆପଣମାନେ କମେଣ୍ଟ କରିବେ। ଆଉ ଯଦି କହୁନାହାନ୍ତି, ମୁଁ କିଛି ଜଷ୍ଟ ଆପଣମାନଙ୍କୁ ଏଠି କହିଦେଉଛି ଭାଇ। ଓଡ଼ିଶାରେ ଯେହେତୁ ଆପଣ ଜାଣିଥିବେ, ଓଡ଼ିଶାରେ ଯେକୌଣସି କହିବାକୁ ଗଲେ ତ ଚାହେ ସରକାରଠୁ ଆପଣ ଆଣନ୍ତୁ, ଚାହେ ସରକାର ଆଣନ୍ତୁ ବା ଚାହେ ଜଣେ ଗ୍ରୁପ୍ କରିକି ଆଣନ୍ତୁ, ଯେକୌଣସି ଯାହା କରିକି ଆପଣ ଆଣନ୍ତୁ, ତ ଆପଣମାନେ ଆଗେ ନିହାତି ପଇସା ଖର୍ଚ୍ଚ କରିବାକୁ ପଡ଼ୁଛି, କରିବାକୁ ପଡ଼ୁଛି ନା ନାହିଁ କୁହନ୍ତୁ? ଏହା ହେଲା କଥା ଭାଇ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ, ମୁଁ ଚ୍ୟାନେଲ୍ ଏଥିପାଇଁ କାଢ଼ିଲି ଯେହେତୁ ଆପଣମାନେ ଯେତିକି ବି ଦେଖୁଛନ୍ତି ମୋର ଚ୍ୟାନେଲ୍, ଯେତିକି ବି ଯୋଡ଼ି ହେଉଛନ୍ତି, ଯେହେତୁ ମୋର ମୁଁ ତ ଯାହା ଚାଷ କରୁଛି ଆପଣ ଦେଖୁଛନ୍ତି। ଆଉ କଥା କ'ଣ ତ ଯେତିକି ବି ଆମର ଓଡ଼ିଶାରେ ଥିବା କ'ଣ କ'ଣ ଚାଷୀ ଭାଇମାନଙ୍କୁ ମୋର ଏଠି କହିଦେଉଛି ଆଉ ଥରେ। ଆଉ ସମସ୍ତେ ଏଠି କମ୍ ସେ କମ୍ ମୁଁ ଯଦି ଯେହେତୁ ଏଇ ଚ୍ୟାନେଲ୍ ଦ୍ୱାରା କହିଛି, ଯେହେତୁ ଆପଣମାନଙ୍କୁ ମୋର କିଛି ପଇସା ଟଙ୍କା ଦରକାର ନାହିଁ ଭାଇ। ମୋର ଯେତିକି ମୁଁ ଚାଷ କରୁଛି ବହୁତ ଭଲ ଆଉ ଆରାମରେ ଚଳୁଛି। ମୁଁ ଆପଣମାନଙ୍କୁ କୌଣସି ଟଙ୍କାଟେ ଗୋଟେ ନେବାର ନାହିଁ। ଧରନ୍ତୁ ତ ଏଇ ଗ୍ରୁପ୍ରେ ଯଦି ଆପଣମାନେ ଗୋଟେ ଗ୍ରୁପ୍ ଆମେ କରିବା, ଯେହେତୁ ଗ୍ରୁପ୍ ଏଇ ଗ୍ରୁପ୍ ଅନୁସାରେ ତ ମୋ ଭିଡ଼ିଓକୁ ଯଦି ଆପଣମାନେ ନିହାତି ୱାଚ୍ କରୁଛନ୍ତି, ତାହେଲେ ସେଇ MB ସାରୁଛନ୍ତି ନା ନାହିଁ ଆପଣମାନେ? ତ ସେଇ MBକୁ ସେଭ୍ କରିକି ମୁଁ ଆପଣଙ୍କୁ ନିହାତି ସାହାଯ୍ୟ କରିବା ପାଇଁ ଚାହୁଁଛି। ମୋର କିଛି ଟଙ୍କା ପଇସା ଦରକାର ନାହିଁ। ଯେହେତୁ ଆପଣଙ୍କ ଯେକୌଣସି ଚାହେ ପନିପରିବା ହେଉ, ଚାହେ ଯେକୌଣସି ମଞ୍ଜି ହେଉ, ସାର ହେଉ, ନିହାତି ଆପଣଙ୍କୁ ସାହାଯ୍ୟ ମିଳିଥାଏ ଚ୍ୟାନେଲ୍ ଦ୍ୱାରା। ତ ସେଥିଲାଗି ଚ୍ୟାନେଲ୍ କାଲି। ଆଉ ଯେଉଁମାନେ ବି ଜାଣିନାହାନ୍ତି, ନିହାତି ଆପଣମାନେ ବି ଜାଣି ରଖନ୍ତୁ। ଆଉ ଯେତିକି ବି ମୁଁ କାମ କରିବି ଆପଣଙ୍କୁ ଦେଖେଇବି, ପ୍ଲସ୍ ହେଲା କ'ଣ କ'ଣ ଲଗେଇବା ଆଉ କେଉଁ ମାସ ଲଗେଇଲେ କ'ଣ ବାହାର କଲେ ଆମେମାନେ ଚାଷର ଉପକୃତ ହେଇପାରିବା, ଏସବୁକୁ ନେଇ। ଆଉ କିଛି ଭାଇମାନେ ବି କିଛି କ'ଣ ବୁଝିପାରୁନାହାନ୍ତି, ଯେହେତୁ ନମ୍ବର ଖାଲି ଖୋଜୁଛନ୍ତି। କ'ଣ ଭାଇ ନମ୍ବର ଖୋଜୁଛନ୍ତି ଆପଣ? ମୋ ନମ୍ବର ଅଲ୍ ଓଡ଼ିଶାରେ ସମସ୍ତଙ୍କର, ଯେହେତୁ ଯେତିକି ବି ସବସ୍କ୍ରାଇବ୍ ଭାଇ ଅଛନ୍ତି, ପୁରୁଣା ସବସ୍କ୍ରାଇବ୍ ଭାଇ ସମସ୍ତେ ନମ୍ବର ରଖିଛନ୍ତି। ଯେତିକି ବି ଦେଖୁଛନ୍ତି ଭଲ ମାନେ ଭଲ ଭାବରେ ଭିଡ଼ିଓ ଦେଖୁଛନ୍ତି, ଜାଣିପାରୁଛନ୍ତି ଯେହେତୁ ନମ୍ବର କେଉଁଠି ମିଳୁଛି ବୋଲି। ଭାଇ ସବୁଥିରେ ଦେଖିବେ ଗୋଟେ ଗୋଟେ ନିହାତି ଗୋଟେ ଗୋଟେ ନୂଆ ନୂଆ ଭାଇ ଯେତିକି ଆସନ୍ତି ଆମର, ତ ସେ ଭାଇମାନଙ୍କୁ ବି ମୁଁ ସ୍ୱାଗତ କରିବି, କିଛି ପ୍ରୋବ୍ଲେମ୍ ନାହିଁ। ତ ଯେତିକି ବି ଆମର କମ୍ ସେ କମ୍ ଆସିଛନ୍ତି ନୂଆ ଭାଇ, ଆଗେ ନମ୍ବର ଆପଣମାନେ ପୁରା ଭିଡ଼ିଓ ଦେଖୁଛନ୍ତି ତ ନା ପୁରା ଭିଡ଼ିଓ ଦେଖୁନାହାନ୍ତି କହୁନାହାନ୍ତି? ତ ଇଏ ହେଲା କଥା ଭାଇ। କଥା କ'ଣ କି ତ ଯେତିକି ଆମର ଓଡ଼ିଶାରେ ଅଛନ୍ତି ସବୁ ଭାଇ ଆସନ୍ତୁ ମୋ ଚ୍ୟାନେଲକୁ, ସବୁ ଚାଷୀ ଭାଇମାନେ କେବଳ, ମାନେ ପରେ କହିବେନି କାହିଁ ଆମକୁ ହେଲ୍ପ କଲେନି ଭାଇ। ଯେତିକି ବି ଆମର ଓଡ଼ିଶାରେ ଚାଷୀ ଭାଇ ଅଛନ୍ତି ସମସ୍ତେ ଆପଣ ବି ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ନୂଆ ଦେଖୁଥାନ୍ତି ନିହାତି। ତ ଏଇ ଚ୍ୟାନେଲ୍ ଦ୍ୱାରା ମୁଁ ଭାଇ ଭାରି ଗରିବ ଲୋକ, ମୁଁ ଯାହା କହିବି ସତ କହିବି ଭାଇ, ମୁଁ ଏଠି ଚୋରି କରିନି। ଆପଣମାନଙ୍କୁ କାହିଁକି ନମ୍ବର ଦେଉଛି? ତାକି ଆପଣମାନେ ସମସ୍ତଙ୍କୁ ହେଲ୍ପ ହେଇପାରିବ ଭାଇ। ମୋ ଘର କେଉଁଠି ପଚାରୁଛନ୍ତି ମୋତେ, ଲୋକେସନ୍ ଅଲ୍ ମାନେ ଅଲ୍ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲୋକେସନ୍ ସବୁ ଅଛି। ମୋ ଭିଡ଼ିଓ ମାନେ ମୋ ଠିକଣା କି ମୋ ଲୋକେସନ୍ ଯେଉଁଠି ମୁଁ ବି କେଉଁଠି ରହୁଛି ବୋଲି। ଆଉ ନମ୍ବର କହୁଛନ୍ତି, ନମ୍ବର ଅଲ୍ ଡିସ୍କ୍ରିପ୍ସନ୍ ଭିଡ଼ିଓରେ ସବୁ ମୋ ନମ୍ବର ଅଛି। ହ୍ୱାଟ୍ସଅପ୍ ଲିଙ୍କ୍ ଦେଖିବେ, ନମ୍ବର ତ ଦେଇନି, ହ୍ୱାଟ୍ସଅପ୍ ଲିଙ୍କ୍ ଗଲେ ସିନା ଆପଣ ନମ୍ବର ପାଇବେ ମୋର। ଆଉ କେବଳ ଆପଣ ଏକା ମାନେ ଜଏନ୍ ହେଇପାରିବେନି, ଆପଣ ହ୍ୱାଟ୍ସଅପ୍ ଲିଙ୍କ୍କୁ କ୍ଲିକ୍ କଲେ ଆପଣମାନେ ଯେହେତୁ ମୋ ନମ୍ବର ପାଇପାରିବେ, ମୋର ପାଇବେନି ହେଲା ଭାଇ। ଆଉ ସର୍ଟ ଭିଡ଼ିଓ ବିଶେଷ ଦେଇନି ମୁଁ। ସର୍ଟ ଭିଡ଼ିଓ ଯେହେତୁ ସର୍ଟ ଭିଡ଼ିଓରେ କିଛି କମେଣ୍ଟ ଆସିଥିଲା, ତ ସର୍ଟ ଭିଡ଼ିଓରେ ମୁଁ କିଛି ଦେଇନି। ଆଉ ସମସ୍ତେ ଯେହେତୁ ଭାଇ ସମସ୍ତେ ଆପଣମାନେ ଯୋଡ଼ି ହୁଅନ୍ତୁ, ବହୁତ ଆଗକୁ ମାନେ ଚ୍ୟାନେଲ୍ ଦ୍ୱାରା ଯିବା। ମୋର ଆଦୌ ମାନେ ପଇସା ଲୋଭରେ ମୁଁ କହୁନି କିଛି ଆପଣମାନଙ୍କୁ କି ମୋର ପଇସା ଲୋଭ କିଛି ଦରକାର ନାହିଁ, ମୋର ପଇସା ଏତେ ଦରକାର ବି ନୁହେଁ ମୋର। କାହିଁ କହୁଛି? ଯେହେତୁ ଆପଣଙ୍କ ସେବା କରିବା ପାଇଁ ଯେହେତୁ ମୁଁ ଗୋଟେ ଏଇ ଗ୍ରୁପ୍ କାଢ଼ିଲି ୟୁଟ୍ୟୁବରେ, ଯେହେତୁ ସମସ୍ତେ ଯେତିକି ଭାଇମାନେ ଗ୍ରୁପ୍ରେ କିଛି ବି ଆପଣ ବି ସବସ୍କ୍ରାଇବ୍ କରନ୍ତୁ, ଆପଣ ବି ଜଏନ୍ ହୁଅନ୍ତୁ ଆଉ ସବୁ କିଛି ହେଲ୍ପ ପାଇପାରିବା। କେମିତି ପାଇବା ମୁଁ ଆପଣଙ୍କୁ ଚିନ୍ତା କରି କହିବି। ଆପଣ ଦେଖନ୍ତୁ, ମୁଁ ହେଲି ମୂର୍ଖ ଭାଇ, ମୁଁ କେମିତି ବୁଦ୍ଧି କାଢ଼ୁଛି, ମୁଁ ଆପଣ ସେ ପାଉଥିବେ କି ନାହିଁ ସେଟା କହିପାରିବିନି, କିନ୍ତୁ ଆପଣ ଭିଡ଼ିଓ ନିହାତି ଦେଖିବାକୁ ପଡ଼ିବ, ପୁରା ଫୁଲ୍ ୱାଚ୍ କରିବାକୁ ପଡ଼ିବ ଭିଡ଼ିଓ, ତେବେ ଯାଇ ଆପଣମାନଙ୍କୁ ସାହାଯ୍ୟ ହେଇପାରିବ, ନହେଲେ ମୁଁ କେବେ ପାରିବିନି ସାହାଯ୍ୟ। ଆଉ ମୋର ଏତେ ଟଙ୍କା ନାହିଁ ଯେ ମୁଁ ଆପଣଙ୍କୁ ଓଡ଼ିଶାର ସାରା ମାନେ ଓଡ଼ିଶା ସାରା ଯେତିକି ବି ଚାଷୀ ଭାଇ ଅଛନ୍ତି ମୁଁ ଦେବି ଟଙ୍କା ଆପଣଙ୍କୁ। ତ ସମସ୍ତେ ଆସିକି ମୋ ସବସ୍କ୍ରାଇବ୍ ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପୁରା ଭିଡ଼ିଓ ୱାଚ୍ କରିବା ପାଇଁ ଚେଷ୍ଟା କରିବେ। ଆଉ ସାଙ୍ଗସାଥି ଯେତିକି ବି ଅଛନ୍ତି ଆପଣମାନଙ୍କ ପାଖାପାଖି ଯେତିକି ଚାଷ ଭାଇ ଚାଷ କରୁଛନ୍ତି, ସମସ୍ତଙ୍କୁ ଯେହେତୁ ଏଇ ଚାଷରେ ସାମିଲ କରିବା ପାଇଁ ଆପଣ ବି କହିବେ। ତ ତାଙ୍କ ପ୍ରତି ହ୍ୱାଟ୍ସଅପ୍ ହଉ, ଯେହେତୁ ଫେସବୁକ୍ ହଉ, ସମସ୍ତେ ଯେହେତୁ ଯେତିକି ବି ଲିଙ୍କ୍ ଯେତିକି ପଠାଇବେ ଆପଣମାନେ, ତ ସେତେ ଯେତିକି ଯୋଡ଼ି ହେବେ ସେତେ ଆମର ଭଲ। ତ ତାକି ଚାଲ, ଇଏ ହେଲା ଭିଡ଼ିଓ ଆଜି ପାଇଁ ବିଶେଷ ଜଷ୍ଟ ବସିକି, ଯେହେତୁ ସକାଳ କାମ ଯେତିକି ଆମେ ଦେଖେଇବାନି। ଆଉ ପୁରା ଫୁଲ୍ ଭାଇ ଆପଣମାନଙ୍କୁ ପୁରା ସପୋର୍ଟ ଦେବି ମୁଁ, ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଆପଣଙ୍କୁ ଟଙ୍କା ଦେଇପାରିବିନି, କିନ୍ତୁ ପୁରା ସପୋର୍ଟ ଦେବି। ଆଉ ଯେପର୍ଯ୍ୟନ୍ତ ମୋ ଲକ୍ଷ୍ୟସ୍ଥଳ ଆହୁରି କିଛି ଅଛି, ବହୁତ କିଛି ମାନେ ଆପଣଙ୍କ ଯେହେତୁ ମୋର ଆଶା କେମିତି ଚାଷୀ ଭାଇ କେମିତି ଆଗକୁ ଯିବେ, ଆଉ ଆପଣ ଟିକେ ନିହାତି ସାହାଯ୍ୟ କରିବା ପାଇଁ ମୋତେ ହେଲ୍ପ କରିବେ। ଆପଣ କ'ଣ କରିବେ ହେଲ୍ପ? ତ ଭିଡ଼ିଓ ଜଷ୍ଟ ଦେଖିବେ ଆଉ ସବସ୍କ୍ରାଇବ୍ କରିକି ଲାଇକ୍ ଟିକେ ବାସିଦେବେ, ଆଉ କିଛି ମାନେ ମୋ ହେଲ୍ପ ଏତିକି ହେଉଛି। ଆପଣଙ୍କ ହେଲ୍ପ କେମିତି ହେଲ୍ପ କରିବି, ମୁଁ ଚେଷ୍ଟା ନିହାତି ଆପଣମାନଙ୍କୁ କହିବି। ଆଉ ନିହାତି ଯେହେତୁ ଭାଇମାନେ ଆପଣ ମୋତେ ନମ୍ବର କମେଣ୍ଟ ଦେଖନ୍ତୁ, କମେଣ୍ଟ ଯେକୌଣସି ବି ଯିଏ ମୋର କମେଣ୍ଟ ଯେହେତୁ ଦେଇଛନ୍ତି, ମୋତେ କମେଣ୍ଟ କରିଛନ୍ତି, ଇଏ ଲେଖିକି ଦେଇଛନ୍ତି, ଯେହେତୁ ସମସ୍ତଙ୍କର କମେଣ୍ଟ ମୁଁ ରିପ୍ଲାଏ କରିଛି। ଆଉ ଇଏ ହେଲା କଥା ଭାଇ। ତ ଚାଲ, ଭିଡ଼ିଓ ବନେଇ ଲାଇକ୍ କରିବେ, ଆଜି ନୂଆ ଆସିଥାନ୍ତି ଭାଇ ସବସ୍କ୍ରାଇବ୍ କରିଦେବେ, ତାକି ଓଡ଼ିଶାର କ'ଣ କ'ଣ ଥିବା ଚାଷୀ ଭାଇମାନଙ୍କୁ ବହୁତ କିଛି ହେଲ୍ପ ମିଳିପାରିବ। ତ ଚାଲ, ଏଇଟା ହେଉଛି ଜୟ ଯବାନ ଜୟ।